ଚାହୁଁନା କାହିଁକି, ତୁମମାନଙ୍କର ଏତିକି ମନେ ରଖିବା ଉଚିତ ଯେ ଜନ୍ମଠାରୁ ଏକା ମୃତ୍ୟୁ ପର୍ଯ୍ୟନ୍ତ।
କଣ ଆଜ୍ଞା?
କାହିଁକି ପିଲାଏ?
କାହିଁକି?
ଯେକୌଣସି କର୍ମ କରିବା ପୂର୍ବରୁ ସର୍ବପ୍ରଥମେ ମନେ କରିବା ପାଇଁ କି ପଡିବ ଯେ ମହାପୁରୁଷ ମାନଙ୍କର ମହାନ ବାଣୀ। କାହିଁକି?
କାହିଁକି ଆଜ୍ଞା?
ସେ କଣ କହନ୍ତି?
କଣ କହନ୍ତି?
ନା, ଶ୍ରଦ୍ଧା ବିନା ବିଶ୍ୱାସ, ବ୍ରହ୍ମ ଭାବନା ବିନା ଆନନ୍ଦ ଏବଂ ଆତ୍ମା ସମର୍ପଣ ବିନା ମୁକ୍ତି ଅସମ୍ଭବ। ତେଣୁ ଶ୍ରଦ୍ଧାପୂର୍ବକ ବିଶ୍ୱାସ ସହିତ ଏ ବ୍ରହ୍ମ ଚିନ୍ତନ କରିବା ହେଉଛି ମାନବର ଏକାନ୍ତ କାମ୍ୟ। ତେଣୁ ତୁମେମାନେ ଗଣ୍ଡଗୋଳ ସୃଷ୍ଟି ନ କରି ବାବୁରେ ଧୀର ସ୍ଥିର ମତିରେ ନିଜ ନିଜ ଆସନରେ ସୁନା ପିଲା ପରିକା ବସି ପଡ। କାହିଁକି? ସମୟ କାହାକୁ ଅପେକ୍ଷା କରେ ନା। ସମୟ ଅବିରାମ ଗତିରେ ଚାଲିଥାଏ। ସମୟକୁ ଆଖି ଆଗରେ ରଖି ଆଜିକାର କାର୍ଯ୍ୟକ୍ରମକୁ ଆଗକୁ ଆଜି ବଢେଇ ନେବା। ତେଣୁ ପିଲାମାନେ ନିଜେ ଧୀର ସ୍ଥିର ମତିରେ ଟିକେ ନିଜ ନିଜ ଆସନରେ ବସି ପଡ।
ବସିଯାଅ, ବସିଯାଅ, ମୁଇଁ ତ କେତେବେଳେ
ଯାହା ତ ହେଲାନ ହେଲାନ ଆଜ୍ଞା, ଆହୁରି ହେବା।
ଆଉ ସମୟ ନାହିଁ ରେ ବାପା, ତୁ ଟିକେ ବସି ପଡ।
ହଁ, ପ୍ରଣାମ କରି ଜନକ ରାୟ।
ହେ ମୋର ପ୍ରାଣର ପ୍ରାଣ, ଜୀବନ ଜୀବନ, କଣ୍ଠି ଧନ, ରାଧା ବଲ୍ଲଭ, ନିଜର ମାନସ ହଂସ, ମା ଶରଣ ଶରଣ, ଦୀନ କିଞ୍ଚନ, ଦୁଃଖନାଶନ, ପଲାଶଲୋଚନ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପଦାମ୍ବୁଜରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଜୁହାର ଜୁହାର ସମଲେଇ, ସମଲେଇ ମା। ଜୁହାର ଜୁହାର ସମଲେଇ, ସମଲେଇ। ଜୁହାର ଜୁହାର ସମଲେଇ।
ତ ସଙ୍ଗେ ସଙ୍ଗେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ମୋର ସୁକୋମଳା ସନ୍ତାନ ବତ୍ସଳା, ସ୍ନେହମୟୀ ଭକ୍ତିମୟୀ ମାତୃସ୍ଥାନୀୟ ମାଉସୀମାନଙ୍କର ଅଭୟ ଗଞ୍ଜର ମୋର କୋଟି କୋଟି ପ୍ରଣାମ।
ପଠାଣ ଉପରେ ଝରଣା ପାଣିରେ ଝରି ଦିଶେ ଝଲମଲ।
ଡିଜେ।
ଏ ପଠାଣ ଉପରେ ଝରଣା ପାଣିରେ ଝରି ଦିଶେ।
ଆଉ ତ ସଙ୍ଗେ ସଙ୍ଗେ ଏଇ ଭଗବତ ରଙ୍ଗମଞ୍ଚରେ ଆଜି ଅଳ୍ପ ସଂଖ୍ୟାରେ ଯୋଗଦାନ ଦେଇଥିବା ଜଗତ ଭାରତ ଭୂମିର ମୋର କବି, କଳାବିତ, ଆତ୍ମତତ୍ତ୍ୱବିତ୍, ପୁରାଣବିତ୍, ଦିବ୍ୟାତ୍ମା ମହୋଦୟ ମଣ୍ଡଳୀ, ନମସ୍କାର। ଆରେ ମୋର ଛୋଟ ବଡ଼ ମୋର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବା ପାଇଁ କି ଯାଉଛି ମାତୃଚରଣ ବନ୍ଦନା। କାହିଁକି? ମାଙ୍କୁ ଭଜିଲେ, ବାପାଙ୍କୁ ପାଇଲେ ସେ ପୁଅ ଅଜାମର ହୋଇ। କାରଣ ମା ହେଉଛି ଜଗତରେ ସବୁଠାରୁ ଶ୍ରେଷ୍ଠ। ଶକ୍ତି ବିନା ମହେଶାନୀ ସଦାସ୍ତୁ ସମର୍ପକಂ ମା ଶକ୍ତି ସଂଯୋଗ ମାତ୍ରାଣଂ ଶିବ ସର୍ବକାମଦ। ଆଜି ଶକ୍ତି ବିନା ମହେଶାନୀ, ଶକ୍ତି ବିନା ଆଜି ମହେଶ କହିଲେ ଦେବଦେବ ମହାଦେବ। ମାଲୋ, ଆଜି ସର୍ବଶକ୍ତିମାନ ହେଲେ ସୁଦ୍ଧା ଆଜି ଯକ୍ଷଠାରୁ କିନ୍ନର ପର୍ଯ୍ୟନ୍ତ ସମସ୍ତଙ୍କର ସେ ପୂଜାସ୍ପଦର ପାତ୍ର ହେଲେ ସୁଦ୍ଧା ଆଜି ଶକ୍ତି ବିନା କହିଲେ ମା ସେଇ ମା ଦଶଭୁଜା ଦୁର୍ଗତି ନାଶିନୀଙ୍କର ବିନା ସେ କେବେ ହେଲେ ଆଜ୍ଞା ଆଜି ଶକ୍ତି ପ୍ରୟୋଗ।
ପାରିବେ ନାହିଁ, ଶବରେ ପରିଣତ ହୋଇଯିବେ। ତେଣୁ କବି ଗୋଟେ ପଦ କହନ୍ତି ବାପା, କବି ପ୍ରସଙ୍ଗ ନଷ୍ଟ କରିବିନି। ତେଣୁ ସେ ଗୋଟେ ପଦକୁ ଆସନ୍ତୁ ଆମେ ଟାଣି ଆଣିବା। କଣ ଲେଖିଲେ? ଆରେ ଶକ୍ତି ରେ ଭକ୍ତି ବ୍ୟବହାରେ ପରମେଶ୍ୱର ଲାଭ କରେ। ଶକ୍ତିରେ ଭକ୍ତି ବ୍ୟବହାରେ।
କୁକୁର ଅଲଗା ମୋବାଇଲ।
ଭକ୍ତି ଆସିବନି। ଆଉ ଭକ୍ତି ନହେଲେ ପରମେଶ୍ୱରଙ୍କୁ ଲାଭ କରିପାରିବା ନାହିଁ। ଯଦି ନ କରିବା ତାହେଲେ ହବ କଣ? ଆରେ ସେ ଲାଭ କରି ନ ପାରଇ
ଛାଡ଼ିଲେ।
ଯଦି ବି ଆମେ ଲାଭ କରିବାନି, ତାହେଲେ ହବ କଣ? ନା ଏ ଚକ୍ରରେ ବାରମ୍ବାର ଜନ୍ମ ନେବା ପାଇଁ ପଡିବ। ଏଟା କଣ ମୁଁ କହୁଛି? ଆପଣମାନଙ୍କର ଏକା ମହମ୍ମଦଙ୍କର ରଚୟିତା ହେଲେ ଶଙ୍କରାଚାର୍ଯ୍ୟ। ଲେଖିଲେ କଣ? ସଂସ୍କୃତ ସାହିତ୍ୟ ବାପା ବହୁତ ଜଟିଳ। ଲେଖନ୍ତି କଣ? ଆରେ ଯାବତ୍ ଜନନಂ ତାବତ୍ ମରଣଂ। ଯାବତ୍ ଜନନಂ ତାବତ୍ ମରଣଂ। ଯେତେବେଳେ କି ଜନ୍ମ ହେବା ଆଜ୍ଞା, ନିଶ୍ଚୟ ଆଜି ମୃତ୍ୟୁ ମୁଖରେ ପଡ଼ିବା। ଜନ୍ମ ଏବଂ ମୃତ୍ୟୁ ଏକା ଜଗତରେ ଚିରନ୍ତନ ସତ୍ୟ। ଆଜ୍ଞା, ଜନ୍ମ ହେଲି, ନିଶ୍ଚୟ ଦିନେ ନା ଦିନେ ମରିବା ପାଇଁ ପଡ଼ିବ।
କେତେଟା କରେନ?
ତେଣୁକରି ଜନ୍ମ ମୃତ୍ୟୁ ହେଲା ଦୁଇଟି ଆଜ୍ଞା ଚିରନ୍ତନ ସତ୍ୟ।
ସତ୍ୟ।
ତେଣୁ ବାବୁରେ, ଘଟଣା ହେଲା କଣ?
ସବୁ ବାକି ଜନ୍ମ ମୃତ୍ୟୁର ଚକ୍ରାନ୍ତରେ
ତେଣୁ ଏ ଜନ୍ମ ମୃତ୍ୟୁରୁ ଉଦ୍ଧାର ହେବା ପାଇଁ କି ଗଲେ ବାବୁରେ, ପ୍ରଭୁଙ୍କର ନିକଟରୁ ଯଦି ଆତ୍ମସମର୍ପିତ ନ ହେବା, ଅନ୍ତର ପଥରେ ଏକ ପଥିକ ହେଇପାରିବାନି। ତେଣୁ ଆଜ୍ଞା, ଆସନ୍ତୁ ଆମେ ଥରି ମାଙ୍କର ପଦବନ୍ଦନା କରିବା। ମହାକାଳୀ ମା ସରସ୍ୱତୀ, ଯେ କି ଏକା ସର୍ବଶକ୍ତିମାନ, ସେ ଶକ୍ତି ନ ହେଲେ କେବେ ହେଲେ ଆମେ ଆଜ୍ଞା ଭାଷା ମଧ୍ୟ କରିପାରିବାନି। ତେଣୁ ଆସନ୍ତୁ ଥରେ ଆଜି ମାଙ୍କୁ ପଦବନ୍ଦନା କରିବା। ନାଇଁ କି? ଆରେ କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ସୁଖ ଚାହିଁଲେ।
ଏବେ କରିବୁ, ଆଉ ଗୋଟେ କରିବୁ।
କଣ୍ଟା ହୁଏ ଫୁଲ ଧରିଲେ।
ଛାଡ଼ ଦେ।